ଶ୍ରାବଣ ମାସର ପଞ୍ଚମ ସୋମବାରରେ ବୋଲବମ୍ ପାଇଁ ରାଉରକେଲାର ବିଭିନ୍ନ ସ୍ଥାନରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପାନପୋଷ ରୋଡ ମେଫେୟାର ହୋଟେଲ ସମ୍ମୁଖରେ ବୋଲବମ୍ କମିଟି ଦ୍ୱାରା ଆୟୋଜିତ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ ବଜାର କମିଟି ଦ୍ୱାରା କରାଯାଇଛି। ଶ୍ରାବଣ ମାସର ପଞ୍ଚମ ସୋମବାର ଦିନ ନାଗାର୍ଜୁନ ଭଜନ ଏବଂ ଜାଗରଣ ସଙ୍ଗୀତରେ ଭଜନ ସନ୍ଧ୍ୟା ଆୟୋଜନ ହୋଇଥିଲା। ଭଗବାନ ଶିବ ପାର୍ବତୀଙ୍କ ସମେତ ଅନ୍ୟ ଦେବତାମାନଙ୍କର ଭଜନକୁ ଭକ୍ତଙ୍କ ସାମ୍ନାରେ ଉପସ୍ଥାପନା କରାଯାଇଥିଲା। ସ୍ଥାନୀୟ ଭଜନ କଳାକାର ତାରିଣୀ କୁମାର, ଅଭୟ କୁମାର, କାନସାଲ ଭାଇ ଏବଂ ଅନ୍ୟ ଭଜନ ଗାୟକମାନେ ସନ୍ଧ୍ୟା 7ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଜନ ପାଠ କରିଥିଲେ। ଭଜନ କାର୍ଯ୍ୟକ୍ରମ ସହିତ କ୍ଷୀରି, ପୁରୀ, ତରକାରୀ ଏବଂ ପାନୀୟ ଜଳର ବ୍ୟବସ୍ଥା ମାର୍କେଟ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସେହିପରି ରାଉରକେଲା ମାର୍କେଟ କମିଟି ଦ୍ୱାରା ଶ୍ରାବଣ ମାସର ପ୍ରତ୍ୟେକ ରବିବାରରେ କାଉଡ଼ିଆମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସହରର ଅନ୍ୟ ସଂଗଠନଗୁଡ଼ିକ ଦ୍ୱାରା ଖାଦ୍ୟ, ଚା ଓ ପାଣି ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନେ ବ୍ରାହ୍ମଣୀ ନଦୀରୁ ଜଳ ନେଇ ଦେଓଗାଁ ତର୍କେରା ଶିବ ମନ୍ଦିର ଏବଂ ଘୋଘର ଧାମ ସମେତ ଅନ୍ୟ ଶିବ ମନ୍ଦିରକୁ ଯାଇ ଜଳଲାଗି କରିବାର ପ୍ରସ୍ଥାନ ଥିଲା। ସେହିପରି ରାଉରକେଲା ରେଲୱେ ଷ୍ଟେସନରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେମାନେ ରାଉରକେଲା ଷ୍ଟେସନ ନିକଟସ୍ଥ ସଙ୍କଟମୋଚନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ କାଉଡ଼ିଆମାନେ ବେଦବ୍ୟାସର ବ୍ରାହ୍ମଣୀ ନଦୀରୁ ଜଳ ନେଇ ବେଦବ୍ୟାସର ଚନ୍ଦ୍ରଶେଖର ମନ୍ଦିରରେ ଜଳ ଅର୍ପଣ କରିବା ପରେ ରାଜଗାଙ୍ଗପୁର ଘୋଗରଧାମ ଅଭିମୁଖେ ଯାତ୍ରା କରିବା ସହିତ ବୋଲବମ୍ର ନାରା ଦେଇଥିଲେ। ବେଦବ୍ୟାସଠାରୁ ଘୋଗର ଧାମ ପର୍ଯ୍ୟନ୍ତ ରାଉରକେଲା ସମେତ ସହରର ବହୁ ସଂଗଠନ ଦ୍ୱାରା ଖାଦ୍ୟ ସହିତ ସ୍ୱଳ୍ପ ଆହାରର ବ୍ୟବସ୍ଥା ସମେତ ପିଇବା ପାଣି, ବିସ୍କୁଟର ବ୍ୟବସ୍ଥା କରାଯାଇଛି। ସେହିପରି କାଂସବାହାଲର ବହୁ ସଂଗଠନ ଦ୍ୱାରା କାଉଡ଼ିଆମାନଙ୍କ ସେବା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥର 20ରୁ 25 ହଜାର କାଉଡ଼ିଆ ଜଳାଭିଷେକ ପାଇଁ ପହଞ୍ଚିଥିବାରୁ ପୋଲିସ ପ୍ରଶାସନ ତରଫରୁ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।